ସରକାରଙ୍କୁ ପ୍ରଥମ କଥା କହିବା କଥା ହେଉଛି ଯେ ଏମାନେ ହେଉଛନ୍ତି ଭବିଷ୍ୟତର ହତ୍ୟାକାରୀ। ସେ ପାଠ୍ୟପୁସ୍ତକ ପଠ୍ୟ ନୁହଁ ହିଁ ନୁହଁ, ତାକୁ ପଢ଼ିଲେ ଜଣେ ମୂର୍ଖ ହେବାଟା ହିଁ ଥୟ। ନ୍ୟୁଟନକୁ ଆପଣ କହିବେ ସେ ଜଣେ ପାଇଲଟ ଥିଲେ। ଆଜ୍ଞା, ଏମିତି ମୂର୍ଖଙ୍କ ଭଳିଆ ପାଠ୍ୟପୁସ୍ତକ ପୃଥିବୀରେ କିଏ ତିଆରି କରେ ମୁଁ ଜାଣିନାହିଁ। ମୋହନ ମାଝୀ ସରକାର ଆଜ୍ଞା ରେକର୍ଡ କରିଦେଲେ, ଯିଏ ମନ୍ତ୍ରୀ ଗଲା, ଯିଏ ସରକାରୀ ଦଳର ବିଧାୟକ, ତାଙ୍କ ଘର ଆଗରେ ଏ ବହି ଗୁଡ଼ାକ ଆଣିକିରି ଜମା କରନ୍ତୁ। କିନ୍ତୁ ଆମର ତ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଙ୍କୁ ତ ଲାଜ ଲାଗୁନାହିଁ। ମୁଖ୍ୟମନ୍ତ୍ରୀ ତ ଯାଇଛନ୍ତି ଶଙ୍ଖୋଳିବା ପାଇଁ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଉତ୍ସବ ପାଳିବା ତ ସମୟ ନାହିଁ, ଆଉ ଏସବୁ କଥା ପାଇଁ ଚିନ୍ତା କିଏ କରିବ? ଖାଇବା ପିଇବା ମଉଜ କରିବା ପାଇଁ ବିଜେପି ସରକାରକୁ ଆସିଛି ଓଡ଼ିଶାରେ। ପ୍ରଥମ କଥା ହେଉଛି ଯେ ଚଳେଇଲା ଭଳିଆ ହେଇଥିଲେ ତ ଚଳେଇବେ। ମୂଳ କଥା ହେଉଛି ଯେ ଆପଣ ଯେଉଁ ପାଠ୍ୟପୁସ୍ତକ ତିଆରି କରୁଛନ୍ତି, ସେ ପାଠ୍ୟପୁସ୍ତକ ପଠ୍ୟ ନୁହଁ ହିଁ ନୁହଁ, ତାକୁ ପଢ଼ିଲେ ଜଣେ ମୂର୍ଖ ହେବାଟା ହିଁ ଥୟ। ନ୍ୟୁଟନକୁ ଆପଣ କହିବେ ସେ ଜଣେ ପାଇଲଟ ଥିଲେ, ତାକୁ ଯଦି ପଢ଼ିବେ, ତାକୁ ସଂଶୋଧନ କରିକିରି ପଢ଼େଇବେ। ମୋତେ କାଲି କୁହନ୍ତୁ ଯେ କାଲି ବହିରେ ଯାହା ଲେଖା ହେଇଛି, ପିଲା ତାର ଉତ୍ତର ବହିରୁ ଦେଖିକି ଲେଖିବ ନା ଶିକ୍ଷକ ଯାହା ପଢ଼େଇଥିବେ ତାକୁ ଲେଖିବ? ଯଦି ପିଲା ବହିରେ ଲେଖା ହେଇଥିବା ଉତ୍ତର ଦେବ, ତାକୁ ଆପଣ ପାସ୍ ମାର୍କ ଦେବେ କି ନାହିଁ? କାରଣ ମୁଁ ବହିରେ ଯାହା ଲେଖା ହେଇଛି ତାର ଉତ୍ତର ଦେବି ନା। ଏବଂ ବହିଟା କ'ଣ କେବଳ ଶ୍ରେଣୀଗୃହ ଭିତରେ ସୀମିତ? ଶ୍ରେଣୀଗୃହରେ ଠିକ୍ ଅଛି, ମାନେ ଶିକ୍ଷକ ତାକୁ ସଂଶୋଧନ କରି ପଢ଼େଇ ଦେଲେ। ପିଲା ଯେତେବେଳେ ଘରକୁ ଯିବ, ସେ ପୁଣି ବହି ଖୋଲିବ। ବହି ଭିତରେ ସେ ଯେତେବେଳେ ଦେଖିବ ଯେ ଗୋଟେ ଗୀତ ଦେଖିବ ଏବଂ ଗୀତର ରଚନାକାର ହେଉଛନ୍ତି ଆମର ମହାନ କବି ବନମାଳୀ ଦାସ, କିନ୍ତୁ ପାଠ୍ୟପୁସ୍ତକରେ ଲେଖା ହେଇଛି ବମାଳି ଦାସ, ସେ କ'ଣ ପଢ଼ିବ ଆଜ୍ଞା? ଏମିତି ମୂର୍ଖଙ୍କ ଭଳିଆ ପାଠ୍ୟପୁସ୍ତକ ପୃଥିବୀରେ କିଏ ତିଆରି କରେ ମୁଁ ଜାଣିନାହିଁ। ଭାରତର ଇତିହାସରେ ବୋଧେ ଏଭଳିଆ ପାଠ୍ୟପୁସ୍ତକ କେହି କେବେ ଲେଖିନଥିବେ। ମୋହନ ମାଝୀ ସରକାର ଆଜ୍ଞା ରେକର୍ଡ କରିଦେଲେ। ମାନେ ଯେତିକି ଆପଣ ତାକୁ ଖୋଲି ଖୋଲି ଯିବେ, ପ୍ରତି ଧାଡ଼ିରେ ଯିଏ ଯେଉଁ ଭଦ୍ରଲୋକ ପାଖାପାଖି ସେ ଯେଉଁ କ'ଣ 1700 ଭୁଲ ବାହାର କରିଛନ୍ତି, ମୁଁ ତ ଏବେ ଦେଖିଲା ବେଳକୁ ଆହୁରି ଯେଉଁ ଭୁଲ ଗୁଡ଼ିକ ରେଖାଙ୍କିତ କରାହେଇଛି ତା ଛଡ଼ା ବି ଭୁଲ ଅଛି। ଏବଂ ପାଠ୍ୟପୁସ୍ତକ ପ୍ରଣୟନ କରୁଥିବା SCERT ସଂସ୍ଥା ଗତ 6-7 ମାସ ଭିତରେ ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସିର ଶିକାର ହେଇଛି। ଏ ସମ୍ପର୍କରେ ଖବରକାଗଜର ପୁରୁଣା ରେକର୍ଡ ଦେଖିଲା ବେଳକୁ ଜଣାପଡ଼ୁଛି, ସେଠି ଜଣେ କିଏ ଗୋଟେ ମନୋଜ ପାଢ଼ୀ ବୋଲିକିରି ଶିକ୍ଷା ବିଭାଗର ଏଡିସନାଲ ଡାଇରେକ୍ଟର ଥିଲେ, ଏଡିସନାଲ ସେକ୍ରେଟାରୀ ଥିଲେ। ତାଙ୍କୁ SCERT ଦାୟିତ୍ୱ ଦିଆଗଲା। ତାଙ୍କର ବିରୁଦ୍ଧରେ ସେଠିକାର କର୍ମଚାରୀମାନେ ଦୀର୍ଘ ଦିନ ଧରିକିରି ଆନ୍ଦୋଳନ କଲେ, କଲମ ଛାଡ଼ ଆନ୍ଦୋଳନ କଲେ। ସେ କୁଆଡ଼େ ରାତି 8ଟା ପର୍ଯ୍ୟନ୍ତ ସେଠି ବସିକିରି ପାଠ୍ୟପୁସ୍ତକ ସମ୍ପର୍କରେ ମିଟିଂ କରୁଥିଲେ। କ'ଣ ସେ ମିଟିଂ କରୁଥିଲେ, କ'ଣ ସେ ପାଠ୍ୟପୁସ୍ତକ ତିଆରି ହେଇଛି ଏବଂ ସେ କେଉଁ ଲୋକମାନଙ୍କୁ ସେଠି ଏକ୍ସପର୍ଟ କରିକିରି ବସେଇଛନ୍ତି, କିଏ ସେ ଏକ୍ସପର୍ଟ? ବର୍ତ୍ତମାନ ଯେଉଁଟା ସରକାର କହୁଛନ୍ତି ଚଳେଇ ଦିଅ, ସରକାରଙ୍କୁ ପ୍ରଥମ କଥା କହିବା କଥା ହେଉଛି ଯେ ଏମାନେ ହେଉଛନ୍ତି ଭବିଷ୍ୟତର ହତ୍ୟାକାରୀ। ଆମର ପିଲାମାନଙ୍କର ଜୀବନକୁ ନଷ୍ଟ କରିବା ପାଇଁ ଏ କଥା କୁହାଯାଉଛି। ସରକାରକୁ ଲାଜ ଲାଗିବା କଥା ଏବଂ ପ୍ରତ୍ୟେକ ଅଭିଭାବକଙ୍କ ଦାୟିତ୍ୱ ହେଉଛି, କାରଣ ସାନ ପିଲାମାନେ ତ ଆନ୍ଦୋଳନକୁ ଆସିପାରିବେ ନାହିଁ। ଏଠି ଯଦି ଅଭିଭାବକମାନେ ଏଇ ଯେଉଁ ଚଳେଇ ନିଅ ଆଟିଚ୍ୟୁଡ଼କୁ ଗ୍ରହଣ କରିବେ, ତାହେଲେ ସାରା ଜୀବନ ପାଇଁ ଗୋଟିଏ ପିଢ଼ିର ଭବିଷ୍ୟତ ଅନ୍ଧାର ହେଇକରି ରହିବ। ତେଣୁ ସବୁ ଅଭିଭାବକଙ୍କର ଦାୟିତ୍ୱ ହେଉଛି ଯେ ଏ ବହିକୁ ସିଧାସଳଖ ଆଣିକରି ଡମ୍ପ କରିବା। ଯିଏ ମନ୍ତ୍ରୀ ଗଲା, ଯିଏ ସରକାରୀ ଦଳର ବିଧାୟକ, ତାଙ୍କ ଘର ଆଗରେ ଏ ବହି ଗୁଡ଼ାକ ଆଣିକରି ଜମା କରନ୍ତୁ।
ଜାତୀୟ ଗଣମାଧ୍ୟମରେ ଏ ଖବର ମଧ୍ୟ
ନାଇଁ, ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକରି ଯେଉଁ ଭଳିଆ ବିଦ୍ରୂପ କରାହେଉଛି ଏବଂ ଯେଉଁ ଭଳିଆ ହେଡ଼ଲାଇନ୍ ଲେଖା ହେଇଛି ଇଣ୍ଡିଆନ୍ ଏକ୍ସପ୍ରେସରେ, ଆଜତକରେ, ଦେଖିଲେ ଲାଜ ଲାଗିବା କଥା। କିନ୍ତୁ ଆମର ତ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଙ୍କୁ ତ ଲାଜ ଲାଗୁନାହିଁ। ମୁଖ୍ୟମନ୍ତ୍ରୀ ତ ଯାଇଛନ୍ତି ଶଙ୍ଖୋଳିବା ପାଇଁ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଉତ୍ସବ ପାଳିବା ତ ସମୟ ନାହିଁ, ଆଉ ଏସବୁ କଥା ପାଇଁ ଚିନ୍ତା କିଏ କରିବ? ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଲେ ତାଙ୍କର କ'ଣ ଯାଉଛି? ଖାଇବା ପିଇବା ମଉଜ କରିବା ପାଇଁ ବିଜେପି ସରକାରକୁ ଆସିଛି ଓଡ଼ିଶାରେ। ଲୋକଙ୍କର କାମ କରିବାର କୌଣସି ନାହିଁ। ଏବଂ ୟା ପରେ ସବୁ ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ ଏବଂ ଅଭିଭାବକମାନଙ୍କର ଦାୟିତ୍ୱ ହେଉଛି ଯେ ପ୍ରତ୍ୟେକ ସ୍କୁଲରୁ ବହି କଲେକ୍ସନ କରିକିରି ଯେଉଁଠି ଯେଉଁ ମନ୍ତ୍ରୀ ଅଛନ୍ତି, ଜିଲ୍ଲାପାଳମାନଙ୍କର କାର୍ଯ୍ୟାଳୟରେ ୟାକୁ ସିଧାସଳଖ ଆଣିକିରି ଗାର୍ବେଜରେ ପକାଇବା। ୟାକୁ ଚଳେଇ ଦିଅ ବୋଲିକିରି ଯଦି ସରକାର କହୁଛନ୍ତି, ଆଉ ୟାକୁ ଯଦି ଚଳେଇ ନେବେ ଓଡ଼ିଶାବାସୀ, ତାହେଲେ ଗୋଟେ କଥା ମନେ ରଖିଥାନ୍ତୁ।
ଯେ ସାରା ଜୀବନ ଗୋଟେ ପିଢ଼ିର ଭାଗ୍ୟ, ଭବିଷ୍ୟତ, ଜ୍ଞାନ, ପ୍ରଜ୍ଞା ସବୁ ଅନ୍ଧାରରେ ଯିବ। ତେଣୁ ଏ ବହି ଆଦୌ ଗ୍ରହଣୀୟ ନୁହଁ। ବନମାଳୀକୁ ବମାଳି ଦାସ ଲେଖା ହେଇଥିବ, ଗ୍ରହଣ କରିବେ ଆପଣ? ତୁମ୍ବ ଶିଖରୀ ଚୂଳ ପିଲା ପାଠ ପଢ଼ିବ, ସେଇଠି 10ଟା ଭୁଲ। ଆସ ଗଗନ ହୁଏ ଆସ ତପନ ହୁଇ ଏ ଉତ୍କଳ ଭୁବନେ, ପିଲା ସବୁଦିନ ମୂଳରୁ ପଢ଼ିବ ଭ ଦୀର୍ଘ ହଉ।
ସାର୍,
ଯୋଉଠି ସଘନ ଅଛି ସେଠି ଲେଖା ହେଇଛି ସପନ।
ସାର୍, ମୁଖ୍ୟମନ୍ତ୍ରୀ ତ ଏଇନେ ବୈଠକ ବସିଥିଲେ, ତାଙ୍କ ଉପରେ ପୁଣି ଡାଇରେକ୍ଟର କହିଲେ, ତାଙ୍କ
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବାସ୍ତବରେ ଯେଉଁମାନେ ପରାମର୍ଶ ଦେଉଛନ୍ତି ସେମାନେ ଠିକ୍ ପରାମର୍ଶ ଦେଉଛନ୍ତି ନା ମୁଖ୍ୟମନ୍ତ୍ରୀ ନିଜ ବାଟରେ ନିଜେ ଚାଲୁଛନ୍ତି? କିଏ ତାଙ୍କୁ ପରାମର୍ଶ ଦେଲା ଯେ ୟାର ଯେ ତଦନ୍ତ କରିବେ ସିଏ ହେଉଛନ୍ତି ଉନ୍ନୟନ କମିଶନର? ଉନ୍ନୟନ କମିଶନର ଓଡ଼ିଆ ଜାଣନ୍ତି? ସେ ଜାଣିପାରିବେ ଯେ ପାଠ୍ୟକ୍ରମରେ କ'ଣ ତ୍ରୁଟି ଅଛି, କାହିଁକି ତ୍ରୁଟି ଅଛି, ସଘନ ଏବଂ ସପନ ଭିତରେ କ'ଣ ଫରକ ଅଛି ବୁଝିପାରିବେ ଦେବରଞ୍ଜନ ସିଂ? ଆଜ୍ଞା, ୟାକୁ ନେଇକରି ଯେଉଁମାନେ ଏକ୍ସପର୍ଟ, ସବଜେକ୍ଟ ଏକ୍ସପର୍ଟ, ସେମାନେ ତଦନ୍ତ କରିବେ ସିନା। ଆଡମିନିଷ୍ଟ୍ରେଟିଭ ତଦନ୍ତ କରିପାରନ୍ତି। ଆଡମିନିଷ୍ଟ୍ରେଟିଭ ମାନେ ସେଠି ଆଡମିନିଷ୍ଟ୍ରେଟିଭ ଲାପ୍ସେସ୍ କ'ଣ ହେଲା, ସମସ୍ୟା କ'ଣ ହେଲା, ସଙ୍କଟ କ'ଣ ହେଲା, ସେ ବିଷୟରେ ହୁଏତ ଉନ୍ନୟନ କମିଶନର କହିପାରିବେ। କିନ୍ତୁ ବହିର ତ୍ରୁଟି ପାଇଁ କିଏ ଦାୟୀ, ବହିରେ କ'ଣ ତ୍ରୁଟି ହେଇଛି ସେଟା ବୁଝିଲେ ସିନା ସେ କାର୍ଯ୍ୟାନୁଷ୍ଠାନ ନେବେ। ଦେବରଞ୍ଜନ ସିଂ ଏଥିପାଇଁ କମ୍ପିଟେଣ୍ଟ ଅଥରିଟି? ଆପଣ ପ୍ରଥମେ ଯେଉଁମାନେ ସବଜେକ୍ଟ ଏକ୍ସପର୍ଟ ସେଇମାନଙ୍କୁ ନେଇକରି ଗୋଟେ କମିଟି କରିବାର ଥିଲା, ଆପଣ ସେଇଟା କରିନାହାନ୍ତି। ଏବଂ ଏ ବହି ଯଦି ରାଜ୍ୟ ସରକାର ପ୍ରତ୍ୟାହାର ନ କରନ୍ତି ତାହେଲେ ଏଇଟା ଓଡ଼ିଶାର ଭବିଷ୍ୟତକୁ ନଷ୍ଟ କରିବ। ତେଣୁ ତୁରନ୍ତ ଏ ବହିକୁ ପ୍ରତ୍ୟାହାର କରନ୍ତୁ। 50 କୋଟି ଟଙ୍କା ପାଣିରେ ଯଦି ପଡ଼ିଲା ପଡ଼ୁ, ସରକାର ମନ୍ତ୍ରୀଙ୍କ ପକେଟରୁ ସେଇଟା ଆଦାୟ କରନ୍ତୁ ଏବଂ ଏ 50 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଦେଉ। ତାଙ୍କରି ଅବ୍ୟବସ୍ଥା ଯୋଗୁଁ ଏଇଟା ହେଇଛି, ତେଣୁ ସେମାନେ ତାର ଭରଣା କରନ୍ତୁ।